ଆଉ ଏବେ ମୁଁ କଲେଜ ଯାଉଛି। ଆଉ ଆଜି ମୋର ମୋବାଇଲର ରିଚାର୍ଜ ଖତମ ହେଇଯିବ, ସରିଯିବ। ଆଉ ଦେଖିବା କେମିତି ରିଚାର୍ଜ କରିବା। ଆଉ ଦେଖୁଛନ୍ତି ନା କେତେ ବଢ଼ି ପାଣି ଆସିଛି, ଏଇ ବାଟେ ବି ଦେଖନ୍ତୁ ନା। ଆଉ ବହୁତ ଜୋର ବର୍ଷା ଦେଉଥିଲା ନା ଫ୍ରେଣ୍ଡ ମାନେ, ସେଥିପାଇଁ ଏମିତି ହେଲା। ଯାଉଛି ବର୍ଷାରେ ବଢ଼ି ପାଣିରେ 10ଟି ଚେଙ୍ଗ, 22ଟି ବେଙ୍ଗ ଭାସିଗଲେନି, ଆଉ ମୁଁ କ'ଣ କରିବି? ହାଇ ଫ୍ରେଣ୍ଡ ମାନେ, ନମସ୍ତେ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଠିକ୍ଠାକ୍ ଥିବେ। ଏବେ ବର୍ଷା ଛାଡ଼ି ଯାଇଛି ଫ୍ରେଣ୍ଡ ମାନେ। ଟିକେ ପୂର୍ବରୁ ଜୋର ବର୍ଷା ଦେଉଥିଲା, ମୁଁ ବି ଭାତ ଖାଉଥିଲି। ଏବେ 12ଟାରୁ ଅଧିକ ହେଇଗଲାନି ଟାଇମ୍। ଆଉ ଏବେ ମୁଁ କଲେଜ ଯାଉଛି। ଆଉ ଆଜି ମୋର ମୋବାଇଲର ରିଚାର୍ଜ ଖତମ ହେଇଯିବ, ସରିଯିବ। ଆଉ ଦେଖିବା କେମିତି ରିଚାର୍ଜ କରିବା। ଆଉ ଚେଷ୍ଟା କରିବା ପଇସା ଯୋଗାଡ଼ କରିକି ରିଚାର୍ଜ କରିବା। ଆଉ ଏବେ ତ ମୁଁ କଲେଜ ଯାଉଛି, ଚାଲ ଯିବା। ହାଇ ଫ୍ରେଣ୍ଡ ମାନେ, ଆଜି ହେଉଛି ଅଗଷ୍ଟ 2 ତାରିଖ। ଆଉ ମୁଁ କଲେଜକୁ ଆସିଛି। ଆଉ କଲେଜରେ ମୁଁ ଦେଖିବାକୁ ଚାହୁଁଛି ବେଳକୁ କେହି ଛୁଆ ନାହାନ୍ତି। ସାର୍ ମାନେ ଥିଲେ, ଏବେ ଜଷ୍ଟ ଜଷ୍ଟ ପଳେଇଲେ। ଆଉ ସାର୍ ମାନେ କହିଲେ କେହି ଛୁଆ ତ ଆସିନାହାନ୍ତି, ବାବୁ ତୁ ପଳା ଯା।
नहीं, झूठ बोल रहा है।
No, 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 no.
ସାର୍କୁ ମୁଁ କହିଲି, ଆଜ୍ଞା ଟିକେ ମୁଁ ବୁଲିକି ପଳେଇବି। ଆଉ କ'ଣ କରିବା, ଆଜି ଜୋର ବହୁତ ଜୋର ବର୍ଷା ଦେଉଥିଲା ଆଜ୍ଞା। ତାପରେ ଛୁଆ ଡରେ କେହି ଆସିଲେନି, କିଏ ଭିଜି ଭିଜି ଆସିବ? ମୋର ପାଖରେ ତ ଛତା ଅଛି। ଆଉ ବର୍ଷା କମ୍ କମ୍ ଦେଉଥିଲା ବେଳକୁ ମୁଁ ପଳେଇ ଆସିଲି। ଆମର 1:45 ବେଳକୁ କ୍ଲାସ୍ ଥିଲା, 3ଟା 15 ପର୍ଯ୍ୟନ୍ତ। ଆଉ ଏବେ 1:45 ହେବାକୁ ଯାଉଛି, କିନ୍ତୁ ଛୁଆ ନାହାନ୍ତି। ଆଉ ମୁଁ ବି ପଳେଇବି। ଆଉ ସେଇ ବାଟେ ଟିକେ ଦେଖେଇଦେବି ଫ୍ରେଣ୍ଡ ମାନେ, ଗୋଟେ ବି ଛୁଆ ନାହାନ୍ତି। ଆଉ ଫ୍ରେଣ୍ଡ ମାନେ, ଏଇପଟେ କଲେଜ ଦେଖନ୍ତୁ। ଆଉ କଲେଜରେ ସବୁ ଖାଁ ଖାଁ ଦିଶା ହେଉଛି। ଆଉ ଡିପାର୍ଟମେଣ୍ଟ ବି ଖୋଲା ହେଇଥିଲା। ଏବେ ଜଷ୍ଟ ଆମର 1:45ରେ କ୍ଲାସ୍ ଥିଲା, ଏବେ 1:45 ହେବାକୁ ଯାଉଛି ଫ୍ରେଣ୍ଡ ମାନେ। କିନ୍ତୁ ଆଜି ଜୋର ବର୍ଷା ଦେବାରୁ କେହି ଛୁଆ ଆଇଲେନି। ଆଉ ଟିଚର୍ ମାନେ ବି ପଳେଇଲେ, ସାର୍ ମାନେ ବି ପଳେଇଲେ, ଦିଦିମାନେ ବି ପଳେଇଲେ। ଆଉ ଆଜି ଛୁଆ ବି କେହି ଆସିଲେନି ଡରେ। ବହୁତ ଜୋର ବର୍ଷା ହେଉଥିଲା, କିଏ ଭିଜି ଭିଜି ଆସିବ? ଆଉ ଫ୍ରେଣ୍ଡ ମାନେ, ମୁଁ ଆପଣଙ୍କୁ ଦେଖେଇଦେଲି ଆଜି କଲେଜରେ କେହି ଛୁଆ ନାହିଁ ଏବଂ ମୁଁ ଏକୁଟିଆ ଆସିଛି। ଆଉ ଦେଖିବାକୁ ଗଲେ ସେଇପଟେ ଟିକେ ମୁଁ ବଢ଼ି ପାଣି ଆସୁଛି, ଟିକେ ଦେଖେଇଦେବି ଯେ ବହୁତ ଉଞ୍ଚାକୁ ପାଣି ଆସିଛି। ଆଉ ପୁରା ନାଳ ସବୁ ଭସେଇ ନେଇଗଲାନି। ଆଉ ଟିକେ ଦେଖେଇଦେବା ଆଉ ନା କ'ଣ କହୁଛନ୍ତି? ପରେ ଘରକୁ ଯିବା। ଆଉ ଏବେ ତ ଛୁଆ କେହି ନାହାନ୍ତି। ଆଉ ଆଜି ଅଗଷ୍ଟ 2 ତାରିଖରେ ଛୁଟି, କହିବାକୁ ଗଲେ ସ୍କୁଲକୁ ଛୁଟି ଦିଆହେଇଥିଲା, ଆଉ କଲେଜକୁ ଛୁଟି ମଧ୍ୟ ଦିଆହେଇନଥିଲା। ଆମକୁ ବି କିଛି ନୋଟିସ୍ ବି ଆସିନଥିଲା। ଆଉ ହ୍ୱାଟ୍ସଆପ୍ରେ ଗ୍ରୁପ୍ରେ କୌଣସି ମେସେଜ୍ ବି ଆସିନଥିଲା। ଆଉ ସେପଟେ ଟିକେ ଦେଖିବା, ଚାଲ ଯିବା ଆଉ ଘରକୁ। ତାପରେ ଯାଇକି ଭାତ ଭୁତା ଖାଇକି ଗଡ଼ି ପଡ଼ିବା। ଆଉ ଫ୍ରେଣ୍ଡ ମାନେ, ଆଜି ବହୁତ ଜୋର ବର୍ଷା ହେଉଥିଲା। କହିବାକୁ ଗଲେ କାଲି ସଞ୍ଜରୁ ଆଜି ସକାଳ 10ଟା ପର୍ଯ୍ୟନ୍ତ, ଅଗଷ୍ଟ 1 ତାରିଖରୁ ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ, 10ଟା ବାଜି 2 ତାରିଖ ପର୍ଯ୍ୟନ୍ତ ଜୋରରେ ବର୍ଷା ଦେଉଥିଲା। ଆଉ ନଦୀ ପୁରା ବଢ଼ିଯାଇଛି। ଆଉ ସେଇଟା ବି ଟିକେ ଦେଖେଇଦେବି। ଆଉ ମୁଁ ନଦୀରୁ ଟିକେ ଦୂରକୁ ଆସିଛି, ଆଉ ଟିକେ ଦେଖେଇଦେବି। ଆଉ କଲେଜ ଡ୍ରେସ୍ ପିନ୍ଧି ଖରାପ କେହି ଭାବିବେନି। ଆଉ ମୁଁ ଆପଣଙ୍କ ଯଦି ଭାବନାକୁ ଆଘାତ କରିଛି, ତ ଏଇ ଭିଡ଼ିଓଟାକୁ ମୁଁ ଚାହିଁଲେ ମୁଁ ଡିଲିଟ୍ ବି କରିପାରିବି। ଆଉ ଯେତେ ଗାଳି ଦେଇପାରିବେ ଗାଳି ଦେଇପାରିବେ, ଆଉ କ'ଣ କରିବି? ଆଉ ଫ୍ରେଣ୍ଡ ମାନେ ଦେଖନ୍ତୁ, ଏଇ ବାଟେ ପୁରା ବଢ଼ି ପାଣି ଆସିଛି। ଆଉ ଅଧିକ ପାଖକୁ ବି ଯିବା ନାହିଁ, ଏଇଠୁ ଦେଖାଇ ଦେଉଛି। ଫ୍ରେଣ୍ଡ ମାନେ ଦେଖୁଛନ୍ତି ନା କେତେ ବଢ଼ି ପାଣି ଆସିଛି, ଏଇ ବାଟେ ବି ଦେଖନ୍ତୁ ନା। ଆଉ ବହୁତ ଜୋର ବର୍ଷା ଦେଉଥିଲା ନା ଫ୍ରେଣ୍ଡ ମାନେ, ସେଥିପାଇଁ ଏମିତି ହେଲା। ଆଉ କ'ଣ କରିବା? ଆଉ ଦେଖିପାରୁଛନ୍ତି ସେଇଟା ପୁଲ ସେପଟେ, କହିବାକୁ ଗଲେ 2 ଫୁଟ ତଳେ ପାଣି ପଡ଼ୁଛି, ପାଣି ଯାଉଛି। ବର୍ଷାର ବଢ଼ି ପାଣିରେ 10ଟି ଚେଙ୍ଗ, 22ଟି ବେଙ୍ଗ ଭାସିଗଲେନି, ଆଉ ମୁଁ କ'ଣ କରିବି? ଆଉ ସେମାନଙ୍କୁ ବଞ୍ଚେଇ ପାରିଲିନି, ଆଉ କ'ଣ କରିବା? ଆଉ ଏବେ ଘରକୁ ଯିବା, ଆଉ ଘରେ ଭାତ ଭୁତ ଖାଇକି ଶୋଇପଡ଼ିବା, ଆଉ ନହେଲେ ଛାଡ଼ି ଚରେଇବା, ଆଉ କ'ଣ କରିବା କି? ଆଉ ଫ୍ରେଣ୍ଡ ମାନେ, ଆଜି ସ୍କୁଲ ତ ଛୁଟି ହେଇଥିଲା, କିନ୍ତୁ ଆମର କଲେଜ ମଧ୍ୟ ଛୁଟି ହୋଇନଥିଲା। କେହି ନୋଟିସ୍ ବି ଦେଇନଥିଲେ କି ଗ୍ରୁପ୍ରେ ମେସେଜ୍ ବି କରିନଥିଲେ, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ଯିଏ ମୋ ଚ୍ୟାନେଲକୁ ନୂଆ କରି ଆସିଛି, ତ ମୋ ବ୍ଲଗର ବୟ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡ ମାନେ। କାହିଁକିନା ଆପଣମାନେ ଭିଡ଼ିଓଟାକୁ ଦେଖୁଛନ୍ତି ନା, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି ଫ୍ରେଣ୍ଡ ମାନେ। ପ୍ଲିଜ୍ ଫ୍ରେଣ୍ଡ ମାନେ, ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡ ମାନେ। ମୁଁ ବହୁତ ମେହନତ କରିଛି, ଆଉ ଡେଲି ବ୍ଲଗ୍ ଗୁଡ଼ିକ ମୋର ଆସିବ। ମୋର ଆଜି ରିଚାର୍ଜ ସରିଯିବ, ଆଉ କ'ଣ କରିବା, ଦୁଃଖର କଥା। ଆଉ କିଛି ନା କିଛି କରିକି ମୁଁ ରିଚାର୍ଜ କରିବି। ଆଉ ଏବେ ତ ମୁଁ ଘରକୁ ଯାଉଛି। ଆଉ ଆଜି ପାଇଁ ଏତିକି। ମୁଁ ପୁଣି ଆସିବି ନୂଆ ତାଗଡ଼ା ବ୍ଲଗ୍, ନୂଆ ଫାଡ଼ୁ ବ୍ଲଗ୍ ଗୁଡ଼ିକ ସହିତ। ରହୁଛି, ଧନ୍ୟବାଦ।